ମଙ୍ଗଳବାର ଦିନ ପାଟପୁରସ୍ଥିତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟକ୍ଷା ଡ ସୁଦଷ୍ଟା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡ କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ଉଭୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିଚୟ ଆଦାନ ପ୍ରଦାନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟର ନୀତି ନିୟମ କହିବା ସହିତ ଉପରିସ୍ଥ ଭାଇ ଭଉଣୀମାନେ ଯଦି କିଛି ରେଗିଂ କରନ୍ତି, ତେବେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଦୃଷ୍ଟିଗୋଚର କରାଇବା ପାଇଁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ନିଜେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଚୌଧୁରୀ ମ୍ୟାଡ଼ାମ କହିବା ସହିତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ସୁଭାଷ ମହାପାତ୍ର, ଅଶ୍ୱିନୀ କୁମାର ରଥ, ସରସ୍ୱତୀ ପଣ୍ଡା, ଜୟ ସାହୁଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଫାର୍ଷ୍ଟ ଇୟର ଛାତ୍ର। ଆମ ସ୍କୁଲର ନାଁ, ଆମ କଲେଜର ନାଁ ହେଉଛି ବିଶ୍ୱାସରାୟ ସାଇନ୍ସ କଲେଜ। ଏଠାରେ ଆମର ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ ହେଇଥିଲା। ଏହି ସ୍କୁଲରେ ଆମର ଏବଂ ପ୍ରିନ୍ସିପାଲ ସୌନ୍ଦର୍ଯ୍ୟା ମିସ୍ ଏବଂ କୈଳାସ ଚନ୍ଦ୍ର ସ୍ୱାଇଁ ସାର୍ ଆମକୁ ବହୁତ ଇନ୍ସପାଇରେସନ୍ କଲେ ଏବଂ ଆମକୁ ଆମ କଲେଜର ବ୍ୟାକଗ୍ରାଉଣ୍ଡ, ରୁଲ୍ ରେଗୁଲେସନ୍ ସବୁ କହିଲେ। କିଛି କଥା ଆମକୁ ନୂଆ ଜିନିଷ କହିଲେ। ଆମକୁ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ବହୁତ ଜିନିଷ ଆମ ବିଷୟରେ କହିଛନ୍ତି। ଆମକୁ ପୌରାଣିକ କଥା ମଧ୍ୟ କହିଲେ। ଆମ ଜୀବନରେ ଆମର କେଉଁ କେଉଁ ସବୁ ଭବିଷ୍ୟତ ପାଇଁ ଆମକୁ ବହୁତ ଇନ୍ସପାଇରେସନ୍ କଲେ। ଆମର କୈଳାସ ଚନ୍ଦ୍ର ସାର୍ ସମସ୍ତଙ୍କର ପ୍ରିୟ ସାର୍ ଆଜି ଏବଂ ସବୁବେଳେ ସର୍ବଦା ରହିବେ ମଧ୍ୟ, ଯେହେତୁ ସେ ଆମକୁ ଆମର ଆଧ୍ୟାତ୍ମିକ ମାର୍ଗରେ ଅଧିକ ଦିଗରେ ନେଇଛନ୍ତି ଏବଂ ଆମର ଫ୍ୟୁଚର୍ ପାଇଁ ଅଧିକ ଆମକୁ ଇନ୍ସପାଇରେସନ୍ କରିଛନ୍ତି। ଏଠାରେ ଆମ ସ୍କୁଲର ବ୍ୟାକଗ୍ରାଉଣ୍ଡ ଏବଂ ସବୁ ଷ୍ଟାଫ୍ମାନଙ୍କ ବିଷୟରେ ଆମକୁ ଆଇଡେଣ୍ଟିଫିକେସନ୍ କରାହେଲା। ଆମର ସାର୍ମାନଙ୍କର ସବୁ କେଉଁ କେଉଁ ସବଜେକ୍ଟରେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।